ତହସିଲଦାର ଓ ଆରଆଇଙ୍କ ନାମରେ ଏତଲା। ଏତଲା ଦେଲା ବ୍ଲକ କଂଗ୍ରେସ। ନଦୀରେ ମଣିଷକୃତ ଗଣ୍ଡରେ ପଡ଼ି ନାବାଳକଙ୍କ ମୃତ୍ୟୁ ପାଇଁ ସିଧାସଳଖ ତହସିଲଦାର ଓ ଆରଆଇ ଦାୟୀ ବୋଲି ଲିଖିତ ଅଭିଯୋଗ କରିଛି ବ୍ଲକ କଂଗ୍ରେସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କୂଳ ଗାଇଶାଳ ଲୁଣା ନଦୀ ଘାଟରେ ଗତକାଲି ସକାଳୁ ସ୍ଥାନୀୟ ଅଣସରପୁର ଗାଁର ମନୋଜ ସାହୁଙ୍କ 12 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ସାହୁ ଓରଫ ସୋମ ଗାଧଉଥିବା ବେଳେ ଗୋଡ଼ ଖସିଯିବାରୁ ସେଠାରେ ଥିବା ଏକ ମଣିଷକୃତ ଗଣ୍ଡ, ଯାହାକି ବାଲି ମାଫିଆମାନେ ଜେସିବି ମେସିନ୍ ବା ପ୍ରୋକ୍ଲିନ୍ ଦ୍ୱାରା ଖୋଳି ଏକ ଗଣ୍ଡ କରିଦେଇଥିଲେ, ତାହା ଭିତରକୁ ଖସିଯିବାରୁ ସେହି ପାଣିରେ ବୁଡ଼ି ସୋମଙ୍କ ମୃତ୍ୟୁ ହୋଇଥିଲା। ଏହି କୂଳ ଗାଇଁଶୋଳା ଲୁଣା ନଦୀ ଘାଟରେ ବାଲି ଲିଜ୍ ନେଇଥିବା ଲିଜ୍ଧାରୀମାନେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ପ୍ରୋକ୍ଲିନ୍ ଲଗାଇ ଦିନରାତି ବାଲି ଉତ୍ତୋଳନ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି। ଫଳରେ ଏଠାରେ ସରକାରୀ ନିୟମର ବାଲି ମାଫିଆମାନେ ଧୋଜିଆ ଉଡାଉଥିବା ବେଳେ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ କିଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଅଞ୍ଚଳବାସୀଙ୍କ ମନରେ ଏବେ ସନ୍ଦେହ ଦୃଢ଼ୀଭୂତ ହେଲାଣି। ବୋଧହୁଏ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ବାଲି ମାଫିଆଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଏଭଳି ଅନେକ ଅସମାହିତ ପାହାଡ଼ର ପ୍ରଶ୍ନ ଏବେ ଅଞ୍ଚଳବାସୀଙ୍କ ମନରେ। ଯଦି ବାଲି ଲିଜ୍ଧାରୀମାନେ ନଦୀରୁ ପ୍ରୋକ୍ଲିନ୍ ଦ୍ୱାରା ବାଲି ଉତ୍ତୋଳନ କରିପାରିବେ ନାହିଁ ସ୍ପଷ୍ଟ ସରକାରୀ ନିର୍ଦ୍ଦେଶ ଥିଲା, ତେବେ ସୁଦ୍ଧା 24 ଘଣ୍ଟିଆ ନଦୀରୁ ବାଲି ଉତ୍ତୋଳନ ପ୍ରୋକ୍ଲିନ୍ ଦ୍ୱାରା କରୁଛନ୍ତି କିପରି? କଣ ନିଶ୍ଚିନ୍ତକୋଇଲି ତହସିଲଦାର ଓ ସ୍ଥାନୀୟ ବିଷ୍ଣୁପୁର ସର୍କଲର ରାଜସ୍ୱ ନିରୀକ୍ଷକ ଜାଣିନଥିଲେ କି ଏଭଳି ଘଟଣାକୁ? କଥାରେ ଅଛି କଣ, ଯମ ଅଜ୍ଞାତରେ ମରଣ ସମ୍ଭବ? ତେଣୁ ଏଇ ଦୁଇ ଜଣ ଅଧିକାରୀଙ୍କ ସହ ବାଲିଘାଟ ନିଲାମଧାରୀମାନଙ୍କୁ ପୋଲିସ ତଦନ୍ତ ପରିସର କରି ସେମାନଙ୍କ ବିରୋଧରେ ଯୋଜନାବଦ୍ଧ ହତ୍ୟା, ଅରାଜକତା ଓ ଅମାନୁଷିକ କାର୍ଯ୍ୟ ନିମନ୍ତେ ଭାରତୀୟ ବିଚାର ସଂହିତା ମୁତାବକ ଦଣ୍ଡ ବିଧାନ କରିବା ସହ ନାବାଳକର ପୀଡ଼ିତା ପରିବାରକୁ ତ୍ୱରିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା। ଯଦି ଏହା ଉପରେ ତୁରନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ ବୋଲି ଚରମ ଚେତାବନୀ ଦେଇଛନ୍ତି ବ୍ଲକ କଂଗ୍ରେସ ଅଧ୍ୟକ୍ଷ ରମାକାନ୍ତ ବେହେରା।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ଯେଉଁ ଗତକାଲି କୁଳଗାଁ ଇଶାଳ ବାଲିଘାଟରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି। ଅଣସରପୁର ସୌମ୍ୟରଞ୍ଜନ ସାହୁ, ଗୋଟେ 12 ବର୍ଷର ପିଲା, ତାଙ୍କ ବାପା ନାଁ ହେଉଛି ମନୋଜ କୁମାର ସାହୁ, ଅଣସରପୁରର। ତହସିଲ, ନିଶ୍ଚିନ୍ତକୋଇଲି ତହସିଲ ଦ୍ୱାରା ଯେଉଁ ବାଲିଘାଟ ଗୁଡ଼ାକ ନିଲାମ ଦିଆହେଇଛି, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ବାଲି ନିଲାମଧାରୀ ସେଠି ପ୍ରୋକ୍ଲିନ୍ ଲଗାଇ ହାଇୱେରେ ବାଲି ଉତ୍ତୋଳନ କରୁଥିଲେ। ତାଙ୍କ ଦ୍ୱାରା, ସେ ଯେଉଁ ବାଲିଘାଟ ଦ୍ୱାରା ଗୋଟେ କୃତ୍ରିମ ଗଣ୍ଡ ସୃଷ୍ଟି ହେଇଛି, ଛଅ ସାତଟା ଗଣ୍ଡ ସୃଷ୍ଟି ହେଇଛି, ଯେଉଁଟାକି ତାଙ୍କୁ ଯେଉଁ ଲିଜ୍ ସୂତ୍ରରେ ଯେଉଁ ପରିସୀମା ଦିଆହେଇଛି, ସେ ପରିସୀମା ବାହାରେ ତାକୁ ପ୍ରୋକ୍ଲିନ୍ ସାହାଯ୍ୟରେ ଗଣ୍ଡ ସୃଷ୍ଟି କରିଛନ୍ତି, ଯେଉଁଟା ମନୁଷ୍ୟକୃତ ହେଇଛି। ସେଇ ଗଣ୍ଡରେ କାଲି ତିନି ଜଣ ପିଲା ଏବଂ ତାର ବାପା ଉଦ୍ଧାର କରିବାକୁ ଯାଇ ଫସିଗଲେ। ଦୀର୍ଘ ସମୟ ଫସିଲା ପରେ ଦୁଇଟା ପିଲା ଉଦ୍ଧାର ହେଲେ, ଆଉ ଜଣେ ପିଲା ମୃତ୍ୟୁବରଣ କଲେ। ଏଠି ଏ ଯେଉଁ ମୃତ୍ୟୁବରଣ ପାଇଁ ସିଧା ସ୍ଥାନୀୟ ତହସିଲଦାର ସମ୍ପୂର୍ଣ୍ଣ ଦାୟୀ। ସେଇଥିପାଇଁ ଆଜି ଆମେ ବିଧିବଦ୍ଧ ଭାବେ ଏଫଆଇଆର୍ ଦେଲୁ ଏବଂ ସେ ଯେଉଁ ପୀଡ଼ିତ ପରିବାରକୁ ପ୍ରକୃତ ନ୍ୟାୟ ମିଳିବା ପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ ଏବଂ ଆଇନର ଆଶ୍ରୟ ନେଇଛୁ ଏବଂ ଆପଣଙ୍କ ମାଧ୍ୟମରେ ଉପରିସ୍ଥ ଅଧିକାରୀଙ୍କୁ ବି କହିବା ପାଇଁ ଚାହୁଁଛୁ, ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ଏଠି ଅତ୍ୟନ୍ତ ବେପରୁଆ ଭାବେ ବାଲି ଘାଟ ଗୁଡ଼ାକ ଯେଉଁ ଢଙ୍ଗରେ ନିଲାମ ଦେଇଛନ୍ତି ଏବଂ ଯେଉଁ ପ୍ରକାର ପ୍ରୋକ୍ଲିନ୍ ଏବଂ ହାଇୱାରେ ବାଲି ଉଠେଇକି ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ପୁରା ହାଇୱା କବ୍ଜାକୁ ପଳେଇ ଆସୁଛି ଏବଂ ତହସିଲଦାର ସବୁ ଜାଣିକି ଯେମିତିକି ନ ଜାଣିଲା ଭଳିଆ ହେଉଛନ୍ତି। ତାପରେ 3 ବର୍ଷ ଭିତରେ ବିଭିନ୍ନ ତିଲକଣା ଘାଟ, ସେମିତି ବିମାନ ଘାଟରେ 22 ମସିହାରେ ଜଣେ ମୃତ୍ୟୁବରଣ କରିଥିଲେ। ରାସ୍ତାରେ ଅନେକ ମାନେ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଗତକାଲି ଏ ଘଟଣାଟା ଅତ୍ୟନ୍ତ ଦୁଃଖଦାୟକ, ବର୍ବରୋଚିତ ହେଇଛି। ତେଣୁ ଏଥିପାଇଁ ବିଧିବଦ୍ଧ ତଦନ୍ତ କରିବା ପାଇଁ ଆଇଆଇସି ଲିଖିତ ଭାବେ ଦିଆଗଲା, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ।
କଂଗ୍ରେସ ଦଳ ତରଫରୁ ଗୋଟେ ଏତଲା ଦିଆଯାଇଛି ତହସିଲଦାର ଆଉ ଆରଆଇଙ୍କ ନାଁରେ, ସେ ବାବଦରେ କ'ଣ?
ସେ ବିଷୟରେ ଆମେ ଇନକ୍ୱାରି କରିବୁ। ଦେଇଛନ୍ତି, ଆମେ ଇନକ୍ୱାରି କରିବୁ, କରିକି ଯାହା ଲିଗାଲ ଆକ୍ସନ୍ ନିଆହେବ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।